ରେଳ ଦୁର୍ଘଟଣାରେ ଲାଗୁନି ବ୍ରେକ୍। ପ୍ରତିବର୍ଷ ଦୁର୍ଘଟଣା ନେଉଛି ଲୋକଙ୍କ ଜୀବନ। ଏଥିରୁ ବାଦ୍ ପଡ଼ୁନାହାନ୍ତି ଜୀବଜନ୍ତୁ। ସରକାର ଏହି ଦୁର୍ଘଟଣାକୁ ରୋକିବା ପାଇଁ ଅନେକ ଯୋଜନା କରୁଛନ୍ତି ସତ, ହେଲେ ଏହି ରେଳ ଦୁର୍ଘଟଣା ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଆସୁନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୟରେ 2014-15ରୁ 2022 ମଧ୍ୟରେ 396 ଥର ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ରେଳ ମୁହାଁମୁହିଁ ହୋଇ 25ଟି ଦୁର୍ଘଟଣା ଏବଂ ରେଳ ଲେଭଲ କ୍ରସିଂରେ 133ଟି ଦୁର୍ଘଟଣା ଘଟିଛି। ଏନେଇ ଗତ ମୌସୁମୀ ଅଧିବେଶନରେ ସଂସଦରେ କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଲିଖିତ ଉତ୍ତର ମାଧ୍ୟମରେ ତଥ୍ୟ ରଖିଥିଲେ। ସେଥିରେ 33ଟି ରେଳ ଅଗ୍ନିକାଣ୍ଡର ସୂଚନା ରହିଛି। ମନ୍ତ୍ରାଳୟର ତଥ୍ୟ ଅନୁସାରେ ଦେଶରେ 2017-18ରୁ 2022 ଜୁନ୍ 30 ସୁଦ୍ଧା 248ଟି ରେଳ ଦୁର୍ଘଟଣା ଘଟିଛି। ଏଥିରେ 122 ଜଣଙ୍କ ମୃତ୍ୟୁ ହୋଇଛି। 2021-22 ଆର୍ଥିକ ବର୍ଷରେ ରେଳ ଦୁର୍ଘଟଣା ଯୋଗୁଁ ସର୍ବାଧିକ 7,958.24 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିଲା। ଏନ୍ସିଆରବିଆର୍ ତଥ୍ୟ ଅନୁସାରେ ରେଳ ଲାଇନଚ୍ୟୁତ ପାଇଁ 2021ରେ ଦେଶରେ 86 ଜଣ ପ୍ରାଣ ହରାଇଛନ୍ତି। ଦେଶରେ ରେଳ ଦୁର୍ଘଟଣାକୁ ରୋକିବା ପାଇଁ କେନ୍ଦ୍ର ସରକାର ବହୁ ପଦକ୍ଷେପ ନେଇଛନ୍ତି, କିନ୍ତୁ ଟ୍ରେନ୍ ଲାଇନଚ୍ୟୁତ ଘଟଣା ଉପରେ ଲାଗିପାରୁନି ଅଙ୍କୁଶ। ବିଶେଷଜ୍ଞଙ୍କ ମତ ଅନୁସାରେ ଦେଶରେ ରେଳ ଟ୍ରାକ୍ଗୁଡ଼ିକର ସ୍ଥିତିକୁ ନିୟମିତ ସମୀକ୍ଷା କରି ନୂତନ ସୂଚନା ପ୍ରଯୁକ୍ତି ଆଧାରରେ ପଦକ୍ଷେପ ନେବା ଉଚିତ। 2017-18ରେ 5 ବର୍ଷ ପାଇଁ ଜାତୀୟ ରେଳ ଯୋଜନାରେ 1 ଲକ୍ଷ କୋଟି ଟଙ୍କାର ପାଣ୍ଠି ବ୍ୟବସ୍ଥା ହୋଇଥିଲା। ଏହି ପାଣ୍ଠି ଜରିଆରେ ଟ୍ରାକ୍ ନବୀକରଣ, ପୁନର୍ସ୍ଥାପନ ଓ ଗୁଣାତ୍ମକ ମାନ ବୃଦ୍ଧି କରାଯିବ। ଏହି ଯୋଜନାକୁ ପୁନର୍ବାର 2022-23ରେ ଆଉ 5 ବର୍ଷ ପାଇଁ ବୃଦ୍ଧି କରାଯାଇଛି। ମନୁଷ୍ୟଙ୍କ ତ୍ରୁଟି କାରଣରୁ ହେଉଥିବା ଦୁର୍ଘଟଣାକୁ ରୋକିବା ପାଇଁ ମେ 31, 2022 ସୁଦ୍ଧା 6261 ଷ୍ଟେସନରେ ପଏଣ୍ଟ ଏବଂ ସିଗ୍ନାଲଗୁଡ଼ିକର ପରିଚାଳନା ସହିତ ଇଲେକ୍ଟ୍ରୋନିକ୍ ଇଣ୍ଟରିଂ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ରେଳ କର୍ମଚାରୀଙ୍କୁ ନିୟମିତ ପରାମର୍ଶ ଓ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। ମନ୍ତ୍ରାଳୟର ତଥ୍ୟ ଅନୁସାରେ ରେଳ ଟ୍ରାକ୍ଗୁଡ଼ିକର ପରିଚାଳନା ପାଇଁ 2019-20ରେ 11,369.56 କୋଟି, 2020-21ରେ 11,604.75 କୋଟି ଓ 2021-22ରେ 12,321.35 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। 2022 ଜୁନ୍ ସୁଦ୍ଧା ପାଣ୍ଠିରୁ ଖର୍ଚ୍ଚ ହୋଇଛି 3,336.46 କୋଟି ଟଙ୍କା। ଆଗାମୀ ଦିନରେ ରେଳ ଦୁର୍ଘଟଣାରେ ଅଙ୍କୁଶ ଲଗାଇବା ପାଇଁ ଭିତ୍ତି ବିକାଶ, ରେଳ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଓ ନୂତନ ବୈଷୟିକ ଜ୍ଞାନ ପ୍ରୟୋଗ ଉପରେ ବିଶେଷ ଧ୍ୟାନ ଦିଆଯିବ ବୋଲି ଜଣାପଡ଼ିଛି। Bureau report, News 8 Odia.